ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର କରୋନା ଅପଡେଟ୍କୁ ନେଇ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ରଶ୍ମିତା ନ୍ୟୁଜ୍ ରୁମ୍କୁ। ଦର୍ଶକ ବନ୍ଧୁ, ଦିନକୁ ଦିନ କରୋନା ମହାମାରୀ ବଢ଼ିବାରେ ଲାଗିଛି। ଧନୀ ଗରିବ, ଶାସନ ପ୍ରଶାସନ ସମସ୍ତେ କରୋନା କବଳରେ। ମହାମାରୀ କରୋନା ସାରା ବିଶ୍ୱ ଏବେ କବଳିତ ହୋଇଅଛି। ଯଦି ଆମେ ଆଜି ଦିନ ତମାମର କରୋନା ଅପଡେଟ୍ ବିଷୟରେ ଜାଣିବା, ଆଜି କରୋନା ପଜିଟିଭ୍ 1833 ଜଣ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 11,018 ଓ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 29ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ମଧ୍ୟ ବୃଦ୍ଧି ପାଇଯାଇଛି। ଯଦି ଆମେ 29ଟି ଜିଲ୍ଲାର କେଉଁ କେଉଁ ଜାଗାରେ ହେଇଛି ସେଇ ଉପରେ ଯଦି ଆମେ ନଜର ପକାଇବା, ଖୋର୍ଦ୍ଧା 298, ଗଞ୍ଜାମ 279, ରାୟଗଡ଼ା 152, କଟକ 124, ସୁନ୍ଦରଗଡ଼ 110, କଳାହାଣ୍ଡି 84, ବାଲେଶ୍ୱର 69, ପୁରୀ 67, ନୟାଗଡ଼ 61, ଯାଜପୁର 60, ଭଦ୍ରକ 49, କୋରାପୁଟ 47, ଢେଙ୍କାନାଳ 43, ସମ୍ବଲପୁର 39, ବଲାଙ୍ଗୀର 37, ମାଲକାନଗିରି 36, ଗଜପତି 35 ଓ ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 34, ସୋନପୁର 33, ଝାରସୁଗୁଡ଼ା 30, ଜଗତସିଂହପୁର, କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରୁ 16 ଜଣ, ନବରଙ୍ଗପୁର 11, ଅନୁଗୁଳ 9, ବରଗଡ଼ 8 ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଆକ୍ରାନ୍ତଙ୍କ ସଂଖ୍ୟା ବାଦ ଆମେ ଯଦି ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା, ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଜି ମୃତ୍ୟୁ ସଂଖ୍ୟା 12ରେ ବୃଦ୍ଧି ପାଇଛି। ଏଥି ଯଦି ଆମେ ମୃତ୍ୟୁ ସଂଖ୍ୟା ଦେଖିବା, 247କୁ ମଧ୍ୟ ବୃଦ୍ଧି ପାଇସାରିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରୁ କେଉଁ କେଉଁ ଜାଗାରୁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁ କରିଥିବା ବେଳେ ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଦର୍ଶକ ବନ୍ଧୁ, ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,370ରେ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଦିନ ତମାମର କରୋନା ଅପଡେଟ୍ର ସୂଚନା। କରୋନା ଅପଡେଟ୍କୁ ନେଇ ଆମ ସହିତ ଆପଣ ଯୋଡ଼ି ହୋଇ ରହିପାରିବେ। ଏହାକୁ ନେଇ ଅଧିକ ଖବର ମଧ୍ୟ ପାଇପାରିବେ। ଏହାକୁ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ www.news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।